ଦେଖନ୍ତୁ, ଇଏ ଟାଇଲ୍ସ ଲଗେଇକି ବର୍ତ୍ତମାନ ହେଇଗଲାଣି 4-5 ଦିନ। ସିମେଣ୍ଟକୁ କ୍ୟୁରିଂ ଦରକାର, ସେଥିପାଇଁ ଆମେ ଭାଙ୍ଗି ନଥିଲୁ ଆକୁ। 4-5 ଦିନ ଦେଖୁଥିବେ କାନ୍ଥ କେମିତି ଓଦା ଅଛି। ପ୍ରପର ଆମେ 5 ଦିନ କ୍ୟୁରିଂ କରିଛୁ ଆକୁ। ବର୍ତ୍ତମାନ ଆମେ ଆକୁ ଭାଙ୍ଗିକି ଟେଷ୍ଟ କରିବା। ପ୍ରଥମେ ସିମେଣ୍ଟକୁ ଭାଙ୍ଗିବା। ପାଖକୁ ନେଇ ଆସ। ଟାଇଲ୍ସ ଉପରେ ମାଡ଼ ଦେବା, ଦେଖିବା ଟାଇଲ୍ସ ଛାଡ଼ୁଛି ନା କାନ୍ଥରେ ଛାଡ଼ୁଛି। ଏ ଦେଖ, ପୁରା ଟାଇଲ୍ସ ସଫା ହେଇଗଲା। ଟାଇଲ୍ସରେ କିଛି ଲାଗିନାହିଁ, କାନ୍ଥରେ ପୁରା ସିମେଣ୍ଟ ଲାଗିକି ଅଛି। ବର୍ତ୍ତମାନ ଆଡେସିଭ୍ ପ୍ଲସ୍ ସିମେଣ୍ଟ, ଏଟାକୁ ଏମିତି ସେମିତି ଟାଇଲ୍ସ ଉପରେ ମାଡ଼ ଦେବା। ଏ ଦେଖନ୍ତୁ, ଏ ବି ସେ ଛାଡ଼ିଗଲା ପ୍ଲେନ୍ ହେଇକି। କାନ୍ଥରେ ବି ସିମେଣ୍ଟ ଲାଗିକି ଅଛି ସିମେଣ୍ଟ। ପରେ ଆମେ ଆକୁ ଟେଷ୍ଟ କରିବା। ଏଇଟା ଦେଖନ୍ତୁ, ଖାଲି ଆଡେସିଭ୍।
ଦେଖନ୍ତୁ, ଏଇଟାକୁ ଟିକେ ସେ ଦୁଇଟା ଅପେକ୍ଷା ଏଇଟା ହାର୍ଡ଼ ହେଉଛି, ବାଡ଼େଇବାକୁ ଟିକେ ଅଧିକା ପଡ଼ୁଛି, କିନ୍ତୁ ଛାଡ଼ିଗଲା। ଯେହେତୁ ଛୋଟ ପିସ୍, ଏଇଟା ଛାଡ଼ିଗଲା। ବର୍ତ୍ତମାନ ଆକୁ ଆମେ ଚେକ୍ କରିବା ପଛପଟେ କେତେ ମାଲ ମସଲା ଲାଗିକି ଅଛି। ତେବେ ଚାଲନ୍ତୁ, ତିନିଟା ଯାକ ଆମେ କମ୍ପେୟାର କରିବା, ତା ପଛରେ କେତେ ମସଲା ଲାଗିକି ଅଛି। ପ୍ରଥମେ ଏ ମସଲା ଯେଉଁ କାନ୍ଥରେ ଅଛି, ଆମେ ତାକୁ ଚେକ୍ କରିଦେବା। ଦେଖନ୍ତୁ, ପ୍ରଥମେ ସିମେଣ୍ଟକୁ ଛଡ଼ାଯାଉଛି। ସିମେଣ୍ଟ ଛାଡ଼ୁଛି, କିନ୍ତୁ ସାଥିରେ କାନ୍ଥରେ ଠିକ୍ରେ ବଣ୍ଡିଙ୍ଗ ହେଇଛି। ଏ ଆଡ଼େସିଭ୍ ପ୍ଲସ୍ ସିମେଣ୍ଟ ଟିକେ ଜଲ୍ଦି ଛାଡ଼ି ଯାଉଛି। ଦେଖନ୍ତୁ, ଇଏ ହେଲା ଖାଲି ଆଡ଼େସିଭ୍। ଇଏ ବହୁତ ମଜବୁତ ଅଛି, ଜଲ୍ଦି ଛାଡ଼ୁନି କାନ୍ଥରୁ। ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା, ଏ ତିନିଟାକ ଟାଇଲ୍କି ଥୋଇକି ଦେଖିବା କେଉଁଥିରେ ସିମେଣ୍ଟ ଠିକ୍ରେ ଲାଗିକି ଅଛି। ଇଏ ଦେଖନ୍ତୁ, ସିମେଣ୍ଟରେ ଆମେ ଯେଉଁ ଲଗେଇଥିଲେ ସେ ଟାଇଲ୍ଟା। ଏ ପଛପଟ ଆପଣଙ୍କୁ ମୁଁ ପୁରା ଏକଦମ ପାଖକୁ ନେଇ ଦେଖାଉଛି। ଏଥିରେ କିଛି ବି ଲାଗିନାହିଁ, ଏକଦମ ସଫା ଅଛି ଟାଇଲ୍। କୌଣସି ଜିନିଷ ପାର୍ଟିକାଲ ଏଥିରେ ସିମେଣ୍ଟ ଲାଗିକି ନାହିଁ। ତେଣୁ ଏଇଟା ଆମେ ରଖିଲେ ସିମେଣ୍ଟ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଡ଼େସିଭ୍ ପ୍ଲସ୍ ସିମେଣ୍ଟ। ୟାର ପଛପଟକୁ ଆମେ ଠିକ୍ କରି ଜୁମ୍ କରି ଦେଖିବା। ଦେଖନ୍ତୁ, ଏଥିରେ ବି ବେଶୀ କିଛି ଲାଗିନାହିଁ। ଯେଉଁଟା ଆମେ ବାଡ଼େଇଥିଲୁ ସେଠୁ ଖଣ୍ଡେ ଛାଡ଼ି ଯାଇଛି, କିନ୍ତୁ ବେଶୀ ତା ପଛପଟେ ବି ମସଲା କିଛି ଲାଗିନାହିଁ। ଯେହେତୁ ଆମେ ଟାଇଲ୍ସରେ ବାଡ଼େଇଥିଲେ, ତେଣୁ ଛୋଟ ପିସ୍ ସେ ବାହାରି ଆସିଲା। ବର୍ତ୍ତମାନ ଦେଖନ୍ତୁ ଆଡ଼େସିଭ୍। ଆଡ଼େସିଭ୍ର ପଛପଟକୁ ଆମେ ଜୁମ୍ କରି ଦେଖିବା। ଏ ଦେଖନ୍ତୁ, ଆଉ ମଝିରେ ସବୁ ଆଡ଼େସିଭ୍ ଫୁଲ୍ ହେଇକି ଅଛି। ତାମାନେ ଆଡ଼େସିଭ୍ ତ କିଛି ତ କାମ କରୁଛି, ସିମେଣ୍ଟ ଚାହିଁ ସିମେଣ୍ଟ ଠାରୁ ଅଧିକା କାମ କରୁଛି। କିଛି ଜାଗାରେ ମଧ୍ୟ ଲାଗିକି ଅଛି ଏବଂ ତା ମଝି ପାର୍ଟ ଗୁଡ଼ାକ ଆଡ଼େସିଭ୍ ଲାଗିକି ଅଛି ଟିକେ ଟିକେ। ତେବେ ଯେବେ ବଡ଼ ପିସ୍ ଆମେ କୌଣସି ଜାଗାରେ ନେକ୍ସଟ ଭିଡ଼ିଓରେ ଚେକ୍ କରିବା, ଯେଉଁଥିରେ ବଡ଼ ପିସ୍ ରହିବ, ସେଠି ଆମେ ଚେକ୍ କରିବା ୟା ପ୍ରପରଲି କାମ କରୁଛି। କାରଣ ଆମେ ଯେତେବେଳେ ବାଡ଼େଇଲୁ, ଟିକେ ଅଧିକା ବଳ ଲଗାଇବାକୁ ପଡ଼ିଲା ଆଡ଼େସିଭ୍କୁ ବାହାର କରିବା ପାଇଁ। ତେଣୁ ମୋ ହିସାବରେ କମ୍ପାନୀ ମାନେ ତ ଏତେ ଇଏ କରୁନାହାନ୍ତି, ତେଣୁ ଆଡ଼େସିଭ୍ରେ ଲଗାଇବାଟା ହିଁ ଠିକ୍।